ଖାଉ ଖାଉ ଦେଖିପାରୁଥିବ କେତିକାଳେ ମୁଁ ଏକୁ କଣା କରିଦେଇକି। ଏଇ ରିଙ୍କୁ ତ ସାଙ୍ଗ। ଆଉ ଆଜି ଦିନଟା ଆମର ଏତେ ଖୁସିର ଗଲା କି। ଜୟ ଜଗନ୍ନାଥ ଭାଇମାନେ, 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ସାଇକେଲ ଯାତ୍ରାରେ ଆଜି ହେଉଛି 11 ଦିନ। ତ ଆମକୁ ଓଡ଼ିଶାକୁ ଛାଡ଼ିକି ଆସିକି ହେଇଗଲାଣି 11 ଦିନ। ତ ବର୍ତ୍ତମାନ କାଲି ଆମେ ରାତିରେ ରହିଥିଲୁ ଗୋଟେ ପେଟ୍ରୋଲ ପମ୍ପରେ। ତ ଏଇଠି ଆମ କ୍ୟାମ୍ପିଂ ମରା ହେଇଛି। ବାକି ବ୍ରସ୍ କରିବୁ, ତାପରେ ଆମ ପୁଣି ଯାତ୍ରାକୁ କଣ୍ଟିନ୍ୟୁ କରିବୁ। ବାକି ରହିଲା ଭାଇମାନେ, ପେଟ୍ରୋଲ ପମ୍ପ ଉପରେ ଯେଉଁ ଅଛି ଆମର ସନରାଇଜଟା, ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ ସନରାଇଜର କି ଭ୍ୟୁ ଅଛି ଆମର। ଆମେ ଏখানে କ୍ୟାମ୍ପିଂ ଟେଣ୍ଟ ସବୁ ପ୍ୟାକିଂ କରିବା। ପ୍ୟାକିଂ କରିସାରିଲା ପରେ ତାପରେ ଆଗକୁ ବଢ଼ିବା। ତ ଭାଇମାନେ, ମୋର ଲୁଗା କିଛି ବି ଶୁଖିଥିଲାନି, ଲୁଗା କିଛି ଆମେ ଶୁଖେଇ ଦେଇଛୁ। କାଲି ଭାଇମାନେ ଗୋଟେ ବଡ଼ ଜଙ୍ଗଲ ଆମେ କ୍ରସ୍ କରିଥିଲୁ। ଦେଖିବା ଆଜି ଆମକୁ ସେମିତି ଜଙ୍ଗଲ ଦେଖିବାକୁ ମିଳୁଛି କି ନାହିଁ। ଚାଲ, ଆଉ ବେଶୀ ଗପିବାନି, ଜଲ୍ଦି ଜଲ୍ଦି କ୍ୟାମ୍ପିଂ ଟେଣ୍ଟ ପ୍ୟାକିଂ କରିବା। ପ୍ୟାକିଂ କରିକି ଆହୁରି ଆମ ସଫରକୁ ମଜାଦାର ବନେଇବାର ଅଛି ଆଗକୁ ଯାଇକି। ମାନେ ଯେମିତିକି ଦେଖିପାରିଲେ କି ଆମର ସବୁ କାମ ସରିଗଲା। ତ ଏବେ ପେଟ୍ରୋଲ ପମ୍ପକୁ ବିଦାୟ ନେଲୁ। ଏବେ ଦେଖିବା ଆମ ସାଇକେଲ କେତେ ବାଟ ଗଡ଼ୁଛି। ଯେତେ ବାଟ ଗଡ଼ିବ, ପୁଣି ସେ ଭିତରେ ରାତିର ଟେନସନ୍, କେଉଁଠି ଗୋଟେ ଦେଖିକି ପେଟ୍ରୋଲ ପମ୍ପ ଦେଖିକି ରହିବା, ନହେଲେ ଢାବା ଦେଖିକି ରହିତେ ପଡ଼ିବ। ଚାଲ ଦେଖିବା ଆଗକୁ କ'ଣ ହେଉଛି, ସବୁ ସେଇ ଜଗାର ଇଚ୍ଛା। ମାନେ ସକାଳୁ ସକାଳୁ ପାଗ ଟିକେ ନରମ ପାଗ କରୁଛି, ତ ସେଥିପାଇଁ ଆଜି ଟିକେ ସାଇକେଲ ଚଲେଇଲେ ଟିକେ ଭଲ ଲାଗିବ। 11ଟା ପର୍ଯ୍ୟନ୍ତ ଯଦି ଏମିତିଆ ପାଗ କଲା, ଆରାମସେ ଆମେ 11ଟା ଭିତରେ ନିହାତି 30 କିଲୋମିଟର ପାଖାପାଖି ମାରିଦେବୁ। ମାନେ ମୁଁ ମାର୍କ କଲି, ଆମର ଏବେ ଧାନ ବୁଣା ହେବ ଆଉ କିଛି ଦିନ ପରେ, କିନ୍ତୁ ଏଙ୍କର ଏପଟେ କ'ଣ ଆଉ କିଛି ଦିନ ପରେ ଧାନ କଟା ହେବ। ଯେମିତି ଆପଣମାନେ ଦେଖିପାରୁଥିବେ ଥଡ଼ ବାହାରିଛି। ତ ସେଥିପାଇଁ ମୁଁ ବାଟରେ ଠିଆ ହେଇକି ମୁଁ ଦେଖିଲି, ମୁଁ କହିଲି ଆମର ତ ଏପର୍ଯ୍ୟନ୍ତ ଧାନ ବୁଣା ହେଇନି, ଏଙ୍କର କ'ଣ ଧାନ କଟା ହେଲାନି? ତ ସେଥିପାଇଁ ଆପଣମାନଙ୍କୁ ମୁଁ ସେୟାର କଲି। I Hope ଲାଗୁଛି ଆପଣମାନଙ୍କୁ ଏଇ କଥାଟା ଟିକେ ଭଲ ଲାଗିଥିବ, ଟିକେ ଅଲଗା ଲାଗୁଥିବ, କାରଣ ଆମର ଯେଉଁଆଡ଼େ ଅଲଗା ଜିନିଷ, ଏପଟେ କିଛି ଅଲଗା ଜିନିଷ। ତ ଚାଲ ଆଗକୁ ବଢ଼ିବା। ଗଲାବେଳେ ମୋତେ କିଛି ଏମିତି ଗଛ ଦେଖିବାକୁ ମିଳିଲା। ଏଇଟା କେଉଁ ଗଛ ବି ଦୂରରୁ କିଛି ଜାଣି ହେଉନି। ଏବେ ତ ଲାଗୁଛି ହଁ କଲରା ଗଛ, ନହେଲେ ଦେଖାହେଉଛି ଆମର କୁନ୍ଦୁଡ଼ି ଗଛ ରଙ୍ଗ। ସରି, କୁନ୍ଦୁଡ଼ି ଗଛ ତ ନୁହେଁ, କୁନ୍ଦୁଡ଼ି ଗଛରେ ଏମିତିଆ ଫୁଲ ନୁହେଁ, ଆମର ପୋଟଳ ଭଳିଆ ଲାଗୁଛି, ପାଚି ହେଇଛି ସବୁ ଫଳ ଗୁଡ଼ାକ। ତ ଭାଇମାନେ, ଏଇଟା କେଉଁ ଗଛ ଯଦି ଜାଣିଥିବେ, ମାନେ ପରିବା ଗଛର କେଉଁ ପରିବା ଯଦି ଜାଣିଥିବେ, କମେଣ୍ଟରେ ଜଣାଇବେ, କାରଣ ଏତେ ତ ଜଣା ପଡ଼ିବନି, କାରଣ ଭିଡ଼ିଓରେ ମୁଁ ପାଖରୁ ଦେଖୁଛି ବି ମୋତେ ବି ଜଣା ପଡ଼ୁନି ଏଟା କେଉଁ ଗଛ। भैया, ये कौन सा चीज का खेती है? कौन सा? ପାଖକୁ ଯାଇକି ପଚାରିବା। କଲରା।
କରୋଲା।
ଆଚ୍ଛା ଆଜ୍ଞା, ମାନେ ମୁଁ ଯାଉ ଉପରେ ମାନେ ଇଏ ଥିଲି, ସେଇଆକୁ ବି ମାନେ ବହୁତ ଜାଗା ଏମିତିକା ଗଛ ଲଗା ହେଇଛି, କଲରା ଗଛ। ଏପଟେ ବେଶୀ କଲରା ଖାଉଛନ୍ତି ବୋଧେ। ଏପଟେ ଦେଖିପାରୁଥିବ ଦୁଇଟା କ୍ଷେତ, ସେପଟରେ ଦେଖିପାରୁଥିବ ଆଗରେ ଏପଟରେ ଲଗା ହେଇଛି, ସେପଟରେ ଆଗର ବାଡ଼ି ପକେଇ ଲଗା ହେଇଛି। ତ ବହୁତ ଜାଗା ଏମିତିକା କଲରା ଗଛ ସବୁ ଲଗା ହେଇଛି। ଆମର ସେପଟେ କଲରା ଖାଇତେ କହିଲେ ମାନେ ବିଷ ଖାଇବା ସହିତ ସମାନ। ଆଉ ମୁଁ ତ ଟୋଟାଲି କଲରା ଖାଏନି। ଏପଟେ କଲରା ଖାଲି ଗନ୍ତା କର। ମାର୍କେଟ ଦେଖୁଛନ୍ତି, ଏ ମାର୍କେଟର ନାଁ ହେଲା ମରାର। କି ମାର୍କେଟରେ ବାବା! ଆମେ ଗୋଟେ ଏଇଠି ଗୋଟେ ଦୋକାନ ଅଛି, ଏଇଠି କ'ଣ ଦୁଇଟା ଖାଇବା, ଖାଇସାରିଲା ପରେ ଯିବା, କାରଣ କିଛି ଗୋଟେ ଦେହକୁ ବଳ ନ ଆସିଲେ ଏତେ ବାଟ ଟାଣିବା କେମିତି ସାଇକେଲ? ଚାଲ। ଏମିତି ଦେଖିପାରୁଥିବ ମାଜା ଆଉ କେକ୍ ଖାଇଦେଇକି ତାପରେ ଆଗକୁ ବଢ଼ିବା, କାରଣ ଆଗକୁ ଯେଉଁ ଜଙ୍ଗଲ ଫଙ୍ଗଲ ପଡ଼ିଲା ଗଲା ସେଇଠି। କେକ୍ ନେଲି, ଏଟା 10 ଟଙ୍କା 20 ଟଙ୍କା କହିହେବନି, କିନ୍ତୁ କେଡ଼ି କେଡ଼ି ବଡ଼ କେକ୍ ଦେଖ, ଗୋଟେ ସାଇଡ଼କି ବି ପାଇବନି। ସେଇଟାରେ ଆମେ ଏତେ ବାଟ ଚଲେଇବୁ ସାଇକେଲ, ଏତିକି ଏତିକି କେକ୍। ଜଷ୍ଟ ଆମେ ଖାଇକି ବାହାରିଛୁ। ବର୍ତ୍ତମାନ ଦେଖନ୍ତୁ କଲିକତାର ବସ୍, କଲିକତାର ବସ୍ କିଛି ଏମିତିକା ରଙ୍ଗ ବେରଙ୍ଗ ବସ୍, ବିଭିନ୍ନ ପ୍ରକାର ଡିଜାଇନରେ ମଡ଼ିଫାଇ କରୁଛନ୍ତି ଭାଇମାନେ। ଅଲଗା ପ୍ରକାର କଲିକତାର ବସ୍ ଗୁଡ଼ାକ ମଡ଼ିଫାଇ କରୁଛନ୍ତି।
କଲିକତା ବସ୍ ଗୋଟେ ଟାଇମ୍ ଆପଣମାନେ ଦେଖିବେ, ଡ୍ରାଗନ୍ ଫ୍ରାଗନ୍ ବାହାରିକି ଅବସ୍ଥା ଯିବନି। ଇଏ ତ ନର୍ମାଲ୍ ଟିକେ କଲର୍ ଅଛି। ଆଉ ଗୋଟେ ବସ୍ ଭାଇମାନେ ଆଗକୁ ଯଦି ମିଳିଲା, ଯଦି ଆପଣଙ୍କୁ ଦେଖେଇଦେବି। ଡ୍ରାଗନ୍ ଟୋଟାଲି ତା ଦେହରେ ପର ଫର ଲଗାଇକି ତ ମାନେ ପୁରା କରିଦେଇଥିବ ଅଲଗା ପ୍ରକାର ତାକୁ। ଦେଖିପାରୁଥିବ, ଆମର ଫ୍ରି ପାଉଡ଼ର ଗୁଡ଼ାକ ମିଳୁଛି। କି ବାବାରେ, ଟିକେ ଧୀରେ ଯାଇତେ ପଡ଼ିବ। ଆଗକୁ ଗଲେ ପୁଣି ମୁଁ ଭୂତ ହେଇଯିବି। ଏଇଠି ଗୋଟେ କେଡ଼େ ସୁନ୍ଦର ବ୍ରିଜଟେ ଅଛି, ମସ୍ତ ଲାଗୁଛି। ତ ଏଇ ବ୍ରିଜଟା ଓଡ଼ିଶାରେ ଅଛି କି ନାହିଁ ଜାଣିନାହିଁ, କିନ୍ତୁ ଓଡ଼ିଶା ବାହିରେ ଏଇ ବ୍ରିଜଟା ମୁଁ ଦେଖିଛି। ଆଉ ମନାଲି ଯିବା ଟାଇମ୍ରେ ବି ଦେଖିଛି, ବହୁତ ଥର ଦେଖିଛି ମନାଲି ଯିବା ଟାଇମ୍ରେ। ଓଡ଼ିଶା ଭିତରେ ମୁଁ ଥରେ କି ଦେଖିନି। ଅଛି କି ନାହିଁ ଆପଣମାନେ କମେଣ୍ଟରେ କୁହନ୍ତୁ। ଆଉ ବାକି ଏଇଟା ବହୁତ ବଡ଼ ଉଠାଣିଟା, ତ ସେଥିପାଇଁ ସାଇକେଲ ଗଡ଼େଇ ଗଡ଼େଇକା ନେଇତେ ପଡ଼ୁଛି। ସେ ପାଖରୁ କେତେ ସୁନ୍ଦର ଦେଖାଯାଉଛି ବ୍ରିଜଟା, ଓପି ଲେବୁଲର ବ୍ରିଜ। ଆଉ ଏପଟେ ତଳକୁ ଯିବା ପାଇଁ ବି ରାସ୍ତା ଅଛି, ଯେମିତିକି ଆପଣମାନେ ଦେଖିପାରୁଥିବେ। ସେଇ ବ୍ରିଜ ତଳେ ଅଛୁ, ଦେଖିପାରୁଥିବେ। ଖତରନାକ ହେଇଛି ବ୍ରିଜଟା ପୁରା। ଏବେ ଗୋଟେ ମାର୍କେଟ ପଡ଼ିଲା। ମାର୍କେଟଟି ନାଁ ଶୁଣିଲେ ଆପଣମାନେ ନିଶ୍ଚିତ ହସିବେ। ମାର୍କେଟଟି ନାଁ ହେଉଛି ଅଣ୍ଡା ମାର୍କେଟ। ମାନେ ପ୍ରବଳ ଜୋରସେ ଭୋକ ଲାଗିଲା, ତ ବର୍ତ୍ତମାନ ଏଇଠି ମଉସାଙ୍କ ଦୋକାନରେ ଟିକେ ୱେଟ୍ କରୁଛୁ ଖାଇବା ପାଇଁ। ମୁଁ ଆଣିଛି ସିଙ୍ଗିଡ଼ା, ଦୁଇଟା ଚପ୍। ଚପ୍ର ଆକାର ଦେଖିପାରୁଥିବେ, ୟାଙ୍କର ଟିକେ ଡିଫରେଣ୍ଟ ଅଛି। ଆମର ପ୍ରେସର ଦେଉଛୁ ଗୋଟେ କପଡ଼ା ଦେଇକି, ନହେଲେ ଆମର ପ୍ରେସର ପୁଣା ମାନେ ଯାଉଛି 2-3 ହୁଚକା ଦୌଡ଼ିଲା ପରେ ହିଁ ପ୍ରେସରଟା ବାହାରି ହେଉଛି ପୁଣି। ତ ସେଥିପାଇଁ କପଡ଼ା ଦେଇକି କରୁଛୁ, ଯାହାକି ଟିକେ ସମୟ ଅଟକିକି ରହୁଛି, ତାପରେ ଅଧିକା ପ୍ରେସର ହେଲା ବେଳକୁ ପୁଣି ବାହାରିଯିବ। ଭାଇରେ, ଏଇ ଭିତରେ ଉଠାଣି ପଡ଼ିଯାଉଛି ମଝିରେ ମଝିରେ। ରାସ୍ତାରେ ସବୁ ସାଇକେଲ ଠିକଠାକ ଚାଲିଛି, କିନ୍ତୁ ଉଠାଣି ପଡ଼ିଯାଉଛି। ତାପରେ ଦେଖିପାରୁଥିବ, ଗାଡ଼ି ଖସିବ ମାନେ ବହୁତ ସ୍ପିଡ଼ ହେଇଯିବ। ବାଟ ଉଠାଣି ପଳେଇ ଆସିଛି ଆଉ କିଛି ବାଟ ଗଡ଼ାଣି ପଳେଇ ଆସିଛି। ଗଡ଼ାଣିରେ ତ ଭଲ ଲାଗୁଛି, ଉଠାଣିରେ ତ କେମିତିକା ଭଲ ଲାଗୁଥିବ ଆପଣମାନେ ଜାଣିଥିବେ, କିନ୍ତୁ ନାଗୁଥିବ ଯେ। ଆଉ କୋଲକାତାର ଗୋଟେ ନୂଆ ଭେରାଇଟି ବ୍ରିଜ ଗୋଟେ ଏଣ୍ଟ୍ରି କରିବା। ଭାଇରେ, ବଢ଼ିଆ ଦେଖାଯାଉଛି ବ୍ରିଜ ଗୁଡ଼ା। ଦି ସାଇଡ୍ରେ ଏମିତିଆ ଖମ୍ବ ଅଛି, ଭଲ ଲାଗୁଛି। ଆଉ କି ନଦୀ କେଜାଣି ଯାଇଛି। ଜଷ୍ଟ ଫ୍ଲାଏଓଭର ଟିକେ କ୍ରସ୍ କରିସାରିଲା ପରେ ଏମିତି ଗୋଟେ ଛକ ପଡ଼ିଲା, ଯାହା ନାଁ ହେଉଛି କିରାନୀ ବନ୍ଦ। ତ ଏଇ ଜାଗାରୁ ଆମକୁ ରାଇଟ୍ ସାଇଡ଼୍ ନେବାର ଅଛି। ଚାଲ ଆଗକୁ ବଢ଼ିବା। ଟ୍ରାଫିକ୍ ତ କେମିତି ଆପଣମାନେ ଦେଖିପାରୁଥିବେ, ପ୍ରବଳ ଟ୍ରାଫିକ୍, ପ୍ରବଳ ବି ଖରା ହେଲାଣି। ବର୍ତ୍ତମାନ ଟାଇମ୍ ହେଇଛି 1:30। ତ 1:30ରେ ଦେଖିପାରୁଥିବେ କେତେ ଜୋରସେ ଖରା ଏଖିଣା। ତ ଆଉ ସାଇକେଲ ଚଲେଇ ହେଲାନି। ଭିଡ଼ି ଭିଡ଼ି ହାଇଏଷ୍ଟ ପକେଇଛୁ ଆମେ 45 କିଲୋମିଟର ସାଇକେଲ ଚଲେଇଛୁ। ତ ବର୍ତ୍ତମାନ ଆସିକି ଆମେ ଗୋଟେ ଏଖିଣା ଢାବାରେ ଗୋଟେ ପହଞ୍ଚିଲୁ। ତ ଏଇଠି ଭାବିଲୁ ଏଇଠୁ ଖାଇବୁ, ପିଇବୁ, ଗାଧେଇବୁ। ଗାଧେଇ ସାରିଲା ପରେ କିଛି ଆମେ ରେଷ୍ଟ କରିବୁ, ଖରା ଗଡ଼ିଇ ସାରିଲା ପରେ ଯିବୁ। ଆଉ ଏଠିକାରେ କିଛି ମିଲ୍ ପ୍ରାଇସ୍ ଅଛି 60 ଟଙ୍କା। ତ ୱେଷ୍ଟ ବେଙ୍ଗଲ ଏଣ୍ଟ୍ରି କଲୁ ଖାଲି 70 ଟଙ୍କା। ତାପରେ ଭିତରକୁ ଭିତରକୁ ଆସୁଛୁ ମାନେ 60 ଟଙ୍କା ୱେଷ୍ଟ ବେଙ୍ଗଲର ଆମର ସାଧା ଖାଇବାଟା। ତ ଯାହା ହଉ ଭଲ ଲାଗିଲା, କମ୍ ପଇସାରେ ଯାହା ହଉ ଚଳି ଯାଉଛି କିଛି ଗୋଟେ କାମ। ଆଉ ଭାଇମାନେ, ଖରା ଯେତିକି ଜୋରସେ ହେଉଛି, ଆଉ ଖରାରେ ରହିକି ଭିଡ଼ିଓ ବି ବନେଇ ହେଉନି। ତ ଚାଲ ଡାଇରେକ୍ଟ ଗାଧେଇବା, ଗାଧେଇଲେ ମଣିଷ ଗୋଟେ ଶାନ୍ତି ପାଇବ। ବର୍ତ୍ତମାନ ଏଇ ଜାଗାଟି ହେଉଛି ବଙ୍କୁରା। ତ ଏଇ ଜାଗାରେ ଆସିକି ଲଗଭଗ ଆମେ ଅଧଘଣ୍ଟା ପାଖାପାଖି ରେଷ୍ଟ କରିସାରିଲୁଣି। ଯିବା, ଚାଲ ଗାଧେଇବା, ଗାଧେଇ ସାରିଲା ପରେ ତାପରେ କ'ଣ ହେଉଛି ଦେଖିବା। ଆଉ ତା ସହିତ ଆଜି ଖାଇବା ଦେଖିପାରୁଥିବେ, ଭାତ, ଡାଲି, ଆଳୁ ଚକଟା, ଭଜା ଆଉ ଗୋଟେ ମିକ୍ସଚର ଘାଣ୍ଟ। ଆଜି ପାମ୍ପଡ଼ ଦେଖିବାକୁ ମିଳିଛି ଆଉ ତା ସହିତ ଆଚାର। ତ ଚାଲ ଜଲ୍ଦି ଜଲ୍ଦି ଖାଇବା, କାରଣ ଭୋକ ପ୍ରବଳ ଜୋରସେ ଲାଗିଲାଣି। ସକାଳ ଉପରୁ କିଛି ଖାଇନି ଏପର୍ଯ୍ୟନ୍ତ। ତ ଆସିକି ଏଖିଣା 2:30 ହେଇତ ବସିଲାଣି। ତ ଖାଇଦେବା, ଖାଇକି ରେଷ୍ଟ ନେଇକି ତାପରେ ଆଗକୁ ବଢ଼ିବା। ଚାଲ। ଖାଉ ଖାଉ ଦେଖିପାରୁଥିବ କେତିକାଳେ ମୁଁ ଏକୁ କଣା କରିଦେଇକି ୟା ପରେ ଭାବୁଛି ଷ୍ଟିଲ୍ଟାକୁ କଣା କରିଦେବି। ମାନେ କେଉଁ ହିସାବରେ ଖିଆ ହେଉଛି ଜଣା ପଡ଼ୁଥିବ। 60 ଟଙ୍କା ତ ମିଳିଛି, ଆଉ କ'ଣ ଚାଲୁ। ଯେମିତିକି ବର୍ତ୍ତମାନ ଆମେ ସାଇକେଲ ଫାଇକେଲ ପ୍ୟାକିଂ କରିଥିଲୁ, ଆମ ସହିତ ଭାଇ ଜଣେ ଦେଖାହେଲେ। ତ ଭାଇ ଆମକୁ ମାନେ କିଛି ହେଲ୍ପ କଲେ କି ପଇସା ପତ୍ରରେ। ଯାହା ହଉ, ଧନ୍ୟବାଦ ଏତେ ସାରା ସପୋର୍ଟ ଦେଇଥିବାରୁ ଭାଇମାନେ। ଆପଣମାନେ କି ଯେମିତି ଦେଖିଲେ, ଭାଇ ଆମର କିଛି ମନି ଆମକୁ ଡୋନେଟ୍ କଲେ। ତ ସେ ଯେଉଁ ହୋଟେଲର ମାଲିକ ବି ଥିଲେ, ସିଏ ବି ଆମକୁ କହିଲେ କି ଖାଇବା ପଇସା ଦେବନି, ଖାଲି କୋଲ୍ଡ ଡ୍ରିଙ୍କସ୍ ଗୋଟେ ପିଇଛ, ସେଇ ପଇସାଟା ଖାଲି ଯାହା ଦେଇଦେବ। ତ ଭାଇ, ବିଶ୍ୱାସ କରିବେନି, ମାନେ ଏତେ ଫିଲିଙ୍ଗସ୍ ହେଉଛି, ନିଜକୁ ଏତେ ପ୍ରାଉଡ଼ ଫିଲ୍ ହେଉଛି କି ମାନେ ଆମେ ଓଡ଼ିଶାର ନିହାତି ହିଁ ଗୋଟେ ନାଁ ବନେଇକି ହିଁ ଯିବୁ। ଆପଣମାନେ ଦେଖିଲେ, ବସ୍ ଛାତ ଉପରେ ବସିକି ଲୋକମାନେ ଯାଉଛନ୍ତି। ମାନେ କେଉଁ ପୁରୁଣା ଜମାନାର ବସ୍ ଛାତ ଉପରେ ବସି ଯାଉଥିଲେ। ଏବେ ବି 2024 ବସିଲାଣି, ତଥାପି ୱେଷ୍ଟବେଙ୍ଗଲ ସାଇଡ଼୍ରେ ବସ୍ ଛାତ ଉପରେ ବସି ଯାଉଛନ୍ତି। ଆହୁରି ଭାଇମାନେ ବହୁତ କିଛି ସ୍ମୃତି ଅଛି, ଯାହାକି ଆମ ଇଣ୍ଡିଆରେ ପୁରା ବଞ୍ଚିକି ଅଛି। ମାନେ ଦେଖିଲା ବେଳକୁ ଖୁସି ଲାଗୁଛି। ବସ୍ ଛାତ ଉପରେ ବସି କେତେ ଗୁଡ଼ାଏ ଲୋକ ଦେଖିପାରୁଥିବେ, କେତେ ଗୁଡ଼ାଏ ଲୋକ ଯାଇଛନ୍ତି ଏପଟେ ବସ୍ ଛାତ ଉପରେ ବସିକି। ଆହୁରି ବି ଏଇଟା ଲମ୍ବା ଲାଇନ୍ରେ ଯାଉଛି, କିନ୍ତୁ ଆମେ କେତେବେଳେ ଫୁଟେଜ୍ ନେଇତେ ସୁଯୋଗ ପାଉନୁ, ଯେହେତୁ ସାଇକେଲ ଚଲାଉଛୁ ନା, ପକେଟରେ ଫୋନ୍ କାଢ଼ିକି ଫୁଟେଜ୍ ନେଲା ବେଳକୁ ବସୁଛୁ। ତ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ ଏଇ ସିନ୍ଟା। ଯଦି ଭଲ ଲାଗିଥିବ, କମେଣ୍ଟରେ ଜଣେଇବେ। ମାନେ ବର୍ତ୍ତମାନ ପୁଣି ଆଉ ଗୋଟେ ଜଙ୍ଗଲ ଏଣ୍ଟ୍ରି କଲୁ। ଜଙ୍ଗଲ ଏଣ୍ଟ୍ରି କରିବା ପୂର୍ବରୁ ଏପଟ ସାଇଡ଼୍ରେ ଗୋଟେ ହୋଟେଲ ଅଛି, ହୋଟେଲ ହିନ୍ଦୁସ୍ତାନ। ଏପଟରେ ଜଙ୍ଗଲଟା ପୁରା। ଚାଲ, ଜଙ୍ଗଲ ଭିତରେ କଥାବାର୍ତ୍ତା। ଭାଇମାନେ, ଏଇ ଜଙ୍ଗଲରେ ମୁଁ ଗୋଟେ ଜିନିଷ ମାର୍କ କଲି, ଖାଲି ୟୁକାଲିପଟାସ୍ ଗଛ ଏପଟେ ଦେଖିପାରୁଥିବ। ଆରେ ଭାଇ, ଏପଟେ ବି ଜଙ୍ଗଲ ଜଳିଛି। କାଲି ବି ଜଙ୍ଗଲ ଜଳିଥିଲା, ଆପଣମାନଙ୍କୁ ଯେମିତି ଭିଡ଼ିଓରେ କହିଥିଲି। ଏପଟେ ବି ଆଜି ଜଙ୍ଗଲ ଜଳିଛି। ଦୁଃଖଦାୟକ ଭାଇମାନେ, ଦେଖିପାରୁଥିବେ ଜଙ୍ଗଲ ଖତମ। ଏପଟେ ବେଶୀ ଭାଇମାନେ ୟୁକାଲିପଟାସ୍ ଗଛ, ଆଉ ଭିନ୍ନ ଭିନ୍ନ ଗଛ ଆପଣଙ୍କୁ ଦେଖିବାକୁ ମିଳିବନି, ଓନ୍ଲି ୟୁକାଲିପଟାସ୍। ସେ ଜଙ୍ଗଲ ଭିତରେ ଗୋଟେ ମାର୍କେଟଟି ଆମକୁ ମିଳିଲା। ଏଇଟା କ'ଣ ରାଣୀଗଞ୍ଜକୁ ସିଧା ଆମକୁ ରାଣୀଗଞ୍ଜ ସାଇଡ଼କି ଯାଇତେ ପଡ଼ିବ, ସିଧା ରାସ୍ତା। ଯେମିତିକି ଭାବୁଥିଲି ମାନେ ଏଇ ଜଙ୍ଗଲଟା ହେଉଛି ଆମର 3 କିଲୋମିଟର ହେବ ବୋଲି, ମୁଁ 3 କିଲୋମିଟର ଏବଭ ଆଇଲିଣି, ତଥାପି ମାନେ ଜଙ୍ଗଲ ସରୁନି। କେଉଁ ରାସ୍ତାରେ ବାବା, ଡର ମାଡ଼ୁଛି। ଇଏ ଯେଉଁ ବ୍ରିଜ୍, କେତେବେଳେ ବି ଗଳି ପଡ଼ିବ। ବହୁତ ସମୟ ପରେ ଆମକୁ ଯେମିତି ଗୋଟେ ପାହାଡ଼ ଦେଖିବାକୁ ମିଳିଛି, ଆଉ ସେ ପାହାଡ଼ ଉପରେ ଦେଖିପାରୁଥିବେ ଗୋଟେ ମନ୍ଦିରଟେ ଅଛି। ଓ ଭାଇରେ, ଆଜିର ସନସେଟ୍ କିଛି ଏମିତିକା। ଯେମିତିକି ରିଙ୍କୁ ଏଇଠି କ୍ୟାମେରା ଲଗେଇଛି, ଦେଖିପାରୁଥିବ, ସିନେମାଟିକ୍ ନେବା ପାଇଁ। ଲୋକମାନେ ଯେମିତି ବଲ ବଲ କରି କରିନଉଛନ୍ତି, ଆମେ ଗୋଟେ କ୍ରାଇମ୍ କିଛି ଗୋଟେ କରତେ ଆଇଛୁ।
A few moments later.
Cycle ଚଲେଇ ଚଲେଇ ଯେମିତି ଦେଖିପାରୁଥିବ ପୁରା ରାତି ହେଇଗଲାଣି, ପୁରା ଅନ୍ଧାର। କିନ୍ତୁ ଫୋନ୍ରେ ଟିକେ ବ୍ରାଇଟନେସ୍ ଅଧିକ ରହିଛି ବୋଲି ସେଥିପାଇଁ ଆପଣଙ୍କୁ ଟିକେ ଲାଇଟ୍ ଦେଖାଯାଉଛି, କିନ୍ତୁ ପୁରା ଅନ୍ଧାର ହେଇସାରିଲାଣି। ତ କେଉଁଠି ରହିବୁ କ'ଣ ନାହିଁ କିଛି ମୁଣ୍ଡ କାମ କରୁନି। ଆମେ ଜଙ୍ଗଲ ଭିତରୁ ଯେହେତୁ ପଶି ଆସିଛୁ, ନା ବାହାରକୁ ଯାଇପାରୁଛୁ ନା ଭିତରକୁ, ଆହୁରି ଯେତେ ଭିତରକୁ ଯିବୁ ସେତେ ଜଙ୍ଗଲ। ତ ଦେଖିକି କ'ଣ କରତେ ପଡ଼ିବ। ମନ୍ଦିର ଗୋଟେ ଦେଖିଥିଲୁ, କିନ୍ତୁ ମନ୍ଦିରରେ ଟୋଟାଲି ମାନେ ସେଫ୍ ଲାଗୁନି। ପଛଆଡ଼େ ମଶାଣିଟା ଥିଲା ମନ୍ଦିର, ମନ୍ଦିର ପଛଆଡ଼େ ମଶାଣି, ଗୁଳି କେଶ। ଆଉ ଭାଇମାନେ, ଜଙ୍ଗଲ ଭିତରେ ଦେଖିପାରୁଥିବେ ଗୋଟେ ବଡ଼ ଫ୍ୟାକ୍ଟ୍ରିଟେ ଗୋଟେ। ଉପରେ ଦେଖନ୍ତୁ ଧୂଆଁ ବାହାରୁଛି କେତେ ଜୋରସେ। ଆଉ ଆପଣଙ୍କୁ ଯେମିତିକି ଦେଖିପାରୁଥିବେ ଗୋଟେ ଛୋଟ ଛୋଟ ମିଞ୍ଜି ମିଞ୍ଜି ଲାଇଟ୍ ଦେଖାଯାଉଥିବ। ସେଗୁଡ଼ାକ ଭାଇମାନେ ଗୋଟେ ଗୋଟେ କେବିନ୍ ଗୁଡ଼ାକ, ମାନେ ଘର ଲାଗୁଛି। ବଡ଼ ବିଲ୍ଡିଂଟେ ବନା ହେଇଛି, ବିଲ୍ଡିଂରେ ଲୋକମାନେ ସବୁ ରହୁଛନ୍ତି। କେଡ଼େ କେଡ଼େ ବଡ଼ ବଡ଼ ବିଲ୍ଡିଂରେ। ତ ଆପଣମାନେ କୁହନ୍ତୁ, ଆପଣମାନେ କେଉଁ କେଉଁ ଗେମ୍ ଖେଳୁଛନ୍ତି ଆଉ କେଉଁ କେଉଁ ଗେମ୍ରେ ଏମିତିକା ସବୁ ଟାୱାର ଆପଣଙ୍କୁ ଦେଖିବାକୁ ମିଳୁଛି, କମେଣ୍ଟରେ ନିଶ୍ଚିତ ଜଣାଇବେ। ରାସ୍ତାରେ ତ କେମିତିକା ଆପଣମାନେ ଧୂଳି ଦେଖିପାରୁଥିବେ। ଆଉ ତା ସହିତ ଆମେ ଆସି ଗୋଟେ ଆଗରେ ଏଇଟା ହେଉଛି ଆମର ସିମେଣ୍ଟ ଫ୍ୟାକ୍ଟ୍ରି। ସିମେଣ୍ଟ ଫ୍ୟାକ୍ଟ୍ରି ଆଗରେ ଗୋଟେ ଅଛି ନାୟରାର ପେଟ୍ରୋଲ ପମ୍ପ। ତ ପେଟ୍ରୋଲ ପମ୍ପରେ ଆଜି ଆମେ ରାତିଟା ଏଇଠି ଷ୍ଟେ କରିବୁ। ଭାଇଙ୍କ ପାଖରୁ ପରମିସନ୍ ନେଇଛୁ ଆଉ ତାଙ୍କ ଓନର୍ ପାଖରୁ ବି ପରମିସନ୍ ନେଇଛୁ। ସବୁଆଡ଼ୁ ଅଲୱେଜ୍ କ୍ଲିଅର୍ ଅଛି। ତ ଆଜିକା ଜର୍ଣ୍ଣି କିଛି ଭାଇମାନେ ଜଙ୍ଗଲରେ କିଛି ଏମିତି ଥିଲା, ବହୁତ ହି ଖତରନାକ ଜର୍ଣ୍ଣି ଆଜିର। ଆଉ ଆଜିକି ଯେମିତି ଆପଣମାନେ ତଳେ ସବୁ ଆପଣମାନେ ଖାଲି କଳା ଧୂଳି ଦେଖିତେ ପାଇବେ, ଆଉ ସେଇ ଧୂଳିରେ ହିଁ ଆମକୁ ରହିତେ ପଡ଼ିବ। ଆଉ ଆମେ ଗୋଟେ ବଞ୍ଜାରା ଜୀବନ ଏଇଖିଣା ଜିଉଁଛୁ, ତ କ'ଣ କରିବା, ଯାହା ବି ଅଛି ସେଇଟାର ବଞ୍ଚିତେ ପଡ଼ିବ। ଆଉ ଆଗରେ ଯେମିତି ସିମେଣ୍ଟ ଫ୍ୟାକ୍ଟ୍ରି ଆଉ ସେପଟରେ ଅଛି ପାୱାର ପ୍ଲାଣ୍ଟ ଅଛି। ତ ଆପଣଙ୍କୁ ସକାଳର ଭ୍ୟୁ କିଛି ତାଗଡ଼ା ଦେଖିବାକୁ ମିଳିବ। ଆଉ ଆମେ ଏଇଖିଣା ଯାଉଛୁ ଆଗକୁ ଖାଇବା ପାଇଁ କିଛି, କାରଣ ଆଗରେ ଛୋଟ ଦୋକାନ ଗୁଡ଼ାକ ଅଛି। ତ ସେଇଠି ଆମେ ଖାଇବା, ଖାଇସାରିଲା ପରେ ପୁଣି ରିଟର୍ନ ଆସିବା। ତ ଭାଇ ଆମର ବହୁତ ଭଲ ଥିଲେ, ଆମ ଓଡ଼ିଶା ବିଷୟରେ ବହୁତ କିଛି ବି ଜାଣିଛନ୍ତି। ତ ଚାଲ ଆଗକୁ ଯିବା। ଏ ରିଙ୍କୁ ତ ସାଙ୍ଗ, ଏଠି ଏତେ ଧୂଳି, ଧୂଳିର କୁକୁରଟା ବି ଦେଖା ହଉନାହିଁ ପୁରା। ଆଉ ଭାଇମାନେ, ଯେମିତି ପେଟ୍ରୋଲ ପମ୍ପରେ ଟିକେ ଆଗକୁ ଆଇଲୁ, ଦେଖିପାରୁଥିବେ ସାମ୍ନାର ରାସ୍ତାଟା ଅଛି। ଆଉ ଏଇଠି ଚା ଆଉ ସମୋସା ବିକ୍ରି ହେଉଛି, ତ ଆମେ ନେଇଛୁ ସମୋସା। ଚାଲ ଖାଇବା। ଖାଇ
ଆଉ 3 ଟଙ୍କା ଯୁଗ ଅଛି ନା?
एशिया।
अच्छा।
भारत, पाकिस्तान, তারপরে তোমার श्रीलंका, बांग्लादेश, ये इसको चार देश को एशिया बोलता है।
अच्छा।
एशिया महादेश।
क्या?
मेजिया MTPS thermal power.
और जो पीछे जो पावर प्लांट है, उसका नाम क्या है?
वो पावर प्लांट नहीं है।
नहीं, वो जो सीमेंट का फैक्ट्री है उसका नाम?
उसका है नोवोको।
ନଭୋକୋ। ଆଉ ଭାଇମାନେ, ମଉସା ଯେମିତି କହିଲେ, ଆପଣମାନେ ପ୍ଲାଣ୍ଟ ଗୁଡ଼ିକ ଯେମିତିକି ଜାଣିପାରିଥିବେ। ଆଉ ଆମେ ତ ଯେହେତୁ ଏଠି ନୂଆ, ଆମେ ଜାଣିନାହୁଁ। ସେଇଠୁ ମଉସାଙ୍କୁ ପଚାରିଲୁ, ମଉସା ଆମର କହିଲେ। ତ ପେଟ୍ରୋଲ ପମ୍ପର ଭାଇମାନେ କିଛି କହୁଛନ୍ତି ଯେ ଫଟୋ ଉଠିବା ପାଇଁ, ତ ତାଙ୍କ ସହିତ କିଛି ଫଟୋ ଉଠେଇବା। एक बार हाय कर लो।
ହାଇ।
ଆଉ ଭାଇ ଆମର ଯେମିତିକି ଯାଇକି ନେଇକି ଆଇଲେ ଥଣ୍ଡା, ଆଉ ଏପଟେ କୁରକୁରି ନେଇକି ଆଇଲେ। ठीक है ଭାଇ, ଶୁଆ ଦେଖ। କହିବି ମାନେ ମୋ ପାଟିରୁ କିଛି ଭାଷା ବାହାରୁନି, ଏତେ ଖୁସି। ସିରିୟସଲି ଭାଇ ମାନେ ବହୁତ ଖୁସି ଲାଗୁଛି। ଏମିତିକା ଆଗକୁ ସପୋର୍ଟ କରନ୍ତୁ। ଆଗକୁ ଆହୁରି ବର୍ଷ ଅଛି, ମଜାଦାର ଇଣ୍ଟରେଷ୍ଟିଂ କିଛି ନ୍ୟୁ ଆସିବ ଆଗକୁ। ଆଉ ମାତ୍ର ରହିଛି 100 କେତେ କିଲୋମିଟର ଆମର ବୈଦ୍ୟନାଥ ଟେମ୍ପଲକୁ। ଆପଣମାନେ ନିଶ୍ଚିତ ବହୁତ ଜଲ୍ଦି ଆମର ଫାଷ୍ଟ ଜ୍ୟୋତିର୍ଲିଙ୍ଗ ଦେଖିତେ ପାଇବେ। ଭାଇମାନେ, ଯେମିତିକି ଭାଇ ଆମର କୋଲ୍ଡ ଡ୍ରିଙ୍କସ୍ ଦେଇଥିଲେ, ଆଉ ଏଠି ପେଟ୍ରୋଲ ପମ୍ପରେ ଆମର ଦୁଇ ଜଣ ଭାଇ ଅଛନ୍ତି। ଆଉ ଏକଲା ଗୋଟେ ପିଇବା ଗୋଟେ ଭଲ ଲାଗିବନି, କାରଣ ସେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଗୋଟେ ଏକଲା ପିଇଲେ କେମିତି ଗୋଟେ ଲାଗିବ। ତ ସେଥିପାଇଁ ଭାଇଙ୍କୁ ବି ଆମେ ସେଇଟାରୁ ସେୟାର କରୁଛୁ। ବହୁତ ହି ଭଲ ଲାଗୁଛି ଭାଇମାନେ, କ'ଣ କହିବି, ମୋ ହସ ତ ଦେଖିକି ଆପଣ ନିଶ୍ଚୟ ଜାଣିପାରୁଥିବେ ମୋର ଏଖିଣା ଫିଲିଙ୍ଗସ୍ ଏଖିଣା କେମିତିକା ଅଛି। ତ ଭାଇମାନେ, ଯେମିତିକି ଆମେ ଆସିଲୁ ପେଟ୍ରୋଲ ପମ୍ପ ପାଖରୁ ଜଷ୍ଟ 100 ମିଟର ପାଖାପାଖି ଆସି ଗୋଟେ ଛୋଟ ଢାବାଟାରେ ପହଞ୍ଚିଛୁ। ଦେଖିବା ଖାଇବା କ'ଣ ମିଳୁଛି, ଯାହା ମିଳିବ ଖାଇବା। ଆଉ ତ ଆପଣମାନେ ଯେମିତି ବର୍ତ୍ତମାନ ଦେଖିପାରୁଥିବ, ତଡ଼କାର ପ୍ରାଇସ୍ ଏଖିଣା କିଛି ଅଛି 25 ଟଙ୍କା, ଆଉ ୟାର ପ୍ରାଇସ୍ ଅଛି, ୟାର ଆଉ ଆରଟା ମିଶିକି, ସେ ଯେଉଁ ଭଜା ଦେଖୁଛନ୍ତି, ଦୁଇଟା ମିଶିକି ଆମର କେତେ ଟଙ୍କା? 30 ଟଙ୍କା। ଆଉ ଯେମିତି ମାନେ ଭାଇମାନେ, ଆମେ ଏଇଖିଣା ଖାଇକି ବାହାରିଲୁ। ଭାଇମାନେ, 110 ଟଙ୍କା ନେଲା ଯେତିକି ଖାଇଲୁ। ମୁଁ ଚାରିଟା ରୁଟି ନେଇଛି ଆଉ ତରକାରୀ ତ କ'ଣ ଥିଲା ଆପଣମାନେ ଦେଖିଛନ୍ତି। 110 ଟଙ୍କା ନେଇଥିଲୁ ଭାଇମାନେ, 110 ଟଙ୍କା ନେଲା ସିଏ। ମୋର ଗୋଟେ ସାଇଡ଼ିକି ବି ହେଲାନି।
ତମକୁ ହେଇଛି?
ଟୋଟାଲ 110 ଟଙ୍କା। ନହେଲେ ଭାଇମାନେ କହିବେ, ଏତେ ଟଙ୍କାର କ'ଣ ଖାଉଛ? ଜଣକେ 110 ଟଙ୍କା, ଦି ଜଣ।
ଆମ ଦି ଜଣଙ୍କର ମିଶିକି ତ ଟୋଟାଲି ଗୋଟେ ସାଇଡ଼୍ ବି ହେଲାଣି। ତ ଭାଇମାନେ, ରାସ୍ତା ଦେଖିକି ଯାଇତେ ପଡ଼ିବ, ନହେଲେ ନାହିଁ ଇଏ ଯେଉଁ ଧଳା ରାସ୍ତା ଆମକୁ କଳା କରିଦେବ। ଆଉ ଚାଲ, ଏଖିଣା ତ ଯିବା, କ୍ୟାମ୍ପିଂ ଟେଣ୍ଟ ମାରିକି ରହିବା। କାଲି ସକାଳୁ ଦେଖିକି କ'ଣ ଏଣୁ ତେଣୁ ଖାଇଦେଇ ପେଟଟା ଫୁଲ୍ କରିବା। ଆଉ I Hope ଆପଣଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଗୋଟେ କମେଣ୍ଟ କରିଦେବେ। ତ ଆମେ ଏଖିଣା ଯାଇକି କ୍ୟାମ୍ପିଂ ଟେଣ୍ଟ ମାରିବୁ। ତ ସବୁବେଳେ ସେଇ କ୍ୟାମ୍ପିଂ ଟେଣ୍ଟ ଆପଣମାନେ ଦେଖିବେ, ତ ସେଥିପାଇଁ ଆଜି କିଛି ଅଲଗା କଲି। ଆଜି ବେଣୁସ ଟିକେ ଏଣ୍ଡ କରିଦେଲି। Till then, take care, bye bye.